ମୟୁରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଐତିହାସିକ ଗ୍ରାମ ତଥା ଟସର ଗ୍ରାମ ପାଇଁ ପରିଚିତ ବିଞ୍ଛୁଆ ଗ୍ରାମରେ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ 1992 ମସିହାରୁ ସଂକଳ୍ପ ନେଇଥିବା ବହୁ ପ୍ରତୀକ୍ଷିତ ନବନିର୍ମିତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ମାଘ ଶୁକ୍ଳପକ୍ଷ ନବମୀ ତିଥିରେ ଗୁରୁବାରଠାରୁ ଆରମ୍ଭ ହୋଇ 10 ତାରିଖ ସୋମବାର ପର୍ଯ୍ୟନ୍ତ ଚାଲୁ ରହିବ। ଏଥିଲାଗି ଶ୍ରୀରାମ ମନ୍ଦିର କମିଟି ବିଞ୍ଛୁଆ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗାଁ ରାସ୍ତା, ଘରଦ୍ୱାର ଗୋବର ଦେଇ ଲିପା ପୋଛା ସଫାସୁତୁରା କରାଯାଇଛି। ଚାରିଆଡ଼େ ତୋରଣ, ଆଲୋକସଜ୍ଜା, ଶ୍ରୀରାମ ପତାକା ଲଗାଯାଇ ସମ୍ପୂର୍ଣ୍ଣ ରାମମୟ ପରିବେଶ କରାଯାଇଛି। ବିଞ୍ଛୁଆ ପାଲଟିଛି ଛୋଟିଆ ଅଯୋଧ୍ୟା ଗ୍ରାମ। ସମସ୍ତେ ଚଳଚଞ୍ଚଳ। ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଘର କାମ ଛାଡ଼ି ଲାଗି ପଡ଼ିଛନ୍ତି ଉତ୍ସବକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବା ପାଇଁ। ମନ୍ଦିରକୁ ଫୁଲମାଳ ପୁଷ୍ପରେ ସୁସଜ୍ଜିତ କରାଯାଇଛି। ଗୁରୁବାରଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଜାମସେଦପୁର ସହରରୁ ବିଶିଷ୍ଟ ପଣ୍ଡିତ ପୂଜକ ଆସି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ପ୍ରଥମେ ସେମାନେ ପୂଜାର୍ଚ୍ଚନା ସହ ଶ୍ରୀରାମ, ଲକ୍ଷ୍ମଣ, ସୀତାଦେବୀ, ବୀର ହନୁମାନଙ୍କ ବିଗ୍ରହକୁ ଜଳ ଲାଗି, କ୍ଷୀର ଲାଗି, ମହୁ ଲାଗି, ଗୋବର ଲାଗି ପଞ୍ଚାମୃତରେ ସ୍ନାନ କରାଇଥିଲେ। ପରେ ଚକ୍ଷୁ ବନ୍ଧନ ଏବଂ ଚକ୍ଷୁରେ କପଡ଼ା ବନ୍ଧନ କରିଥିଲେ। ପରେ ଶିବଲିଙ୍ଗ ସ୍ନାନ ଏବଂ ପୂଜନ କରାଯାଇଥିଲା। ପରେ ହବନ ଓ ଯଜ୍ଞ କରାଯାଇଥିଲା। ଏଥିରେ ପୂଜକ ଆଚାର୍ଯ୍ୟ ପଣ୍ଡିତ ନବୀନ ଶାସ୍ତ୍ରୀ, କଲ୍ୟାଣଜୀ, ବଜରଙ୍ଗଜୀ, ପଙ୍କଜୀ, ମଧୁସୂଦନଜୀ, ସୁକାନ୍ତ ପତି ପ୍ରମୁଖ ପୂଜନ କରିଥିଲେ। କର୍ତ୍ତା ଭାବେ ଗୋପାଳ ଭୂତ, ତାଙ୍କ ସହଧର୍ମିଣୀ ମାଳିକା ଭୂତ, ଦୀପକ ଗଡ଼ଦିଆ ଏବଂ ତାଙ୍କ ସହଧର୍ମିଣୀ ସୁରଭି ଗଡ଼ଦିଆ ଏବଂ ମହେନ୍ଦ୍ର ସାହୁ ଏବଂ ତାଙ୍କ ପତ୍ନୀ ସୁଦାମା ସାହୁ ଉପବେଶନରେ ବସିଥିଲେ। ଏଥିରେ ପ୍ରଥମ ଦିନରେ ସବୁ ଦେବାଦେବୀଙ୍କ ପୂଜନ, ଶ୍ରୀରାମ ପରିବାର ପୂଜନ, ଷୋଡ଼ଶ ସଂସ୍କାର, ଆବାହନ, ଅଙ୍ଗନ୍ୟାସ, କରନ୍ୟାସ, ଅଗ୍ନି ଉତ୍ତରଣ, ଜଳ ଅଧିବାସ, ପୁଷ୍ପ ଅଧିବାସ, ଫଳ ଅଧିବାସ, ଅନ୍ନ ଅଧିବାସ, ମୂର୍ତ୍ତି ଶୟନ କରାଯାଇଥିଲା। ଶୁକ୍ରବାର ଦିନ ଦେବତା ପୂଜନ, କଳସ ଯାତ୍ରା, ଶନିବାର ଦିନ ଜଳାଧିବାସ, ପୁଷ୍ପନିବାସ, ଅନ୍ନାଧିବାସ କରାଯାଇଥିଲା। ରବିବାର ଦିନ ମହାସ୍ନାନ, ଶୋଭାଯାତ୍ରା, ନଗର କୀର୍ତ୍ତନ, ଘୃତ ଯଜ୍ଞ କରାଯାଇଥିଲା ଏବଂ ଅନ୍ତିମ ଦିନ ସୋମବାର ଦିନ ପୂର୍ଣ୍ଣାହୁତି ଦିନ 10 ଘଟିକାରୁ 11ଟା 15 ମିନିଟ୍ ମଧ୍ୟରେ କରାଯିବ ଏବଂ ମଧ୍ୟାହ୍ନରେ ଅନ୍ନ ଯଜ୍ଞ ପ୍ରସାଦ ସେବନ କରାଯିବ ବୋଲି କମିଟିର ସଭାପତି ଜୟନ୍ତ ମହାପାତ୍ର ଏବଂ ସମ୍ପାଦକ ବିଜୟ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶୁକ୍ରବାର ଦିନ ଗ୍ରାମ୍ୟ ପୁଷ୍କରିଣୀ ତଟରେ ପୂଜନ କାର୍ଯ୍ୟ ହେବା ସହ 250ରୁ ଉର୍ଦ୍ଧ୍ୱ ମହିଳା ଶ୍ରଦ୍ଧାଳୁମାନେ ନବବସ୍ତ୍ର ପରିଧାନ କରି କଳସରେ ପୂର୍ଣ୍ଣ ଜଳ ଆଣି ଗ୍ରାମ୍ୟ ପରିକ୍ରମା କରି ମନ୍ଦିରକୁ ଜଳଲାଗି କରିଥିଲେ। ବୃନ୍ଦାବନର ଶ୍ରୀ ଚୈତନ୍ୟ ଭାରତୀ ଆଶ୍ରମର ସନ୍ଥ ପୂଜ୍ୟ ବାବାଜୀ ସନତ ସୁଜାତାନନ୍ଦ ଦାସ ମହାରାଜ, ବୃନ୍ଦାବନର ସନ୍ଥ ଚରଣାଶ୍ରିତ ପୂଜ୍ୟ ଶ୍ରୀ ଦୀନବନ୍ଧୁ ଦାସଜୀ ମହାରାଜ ଏବଂ ବୃନ୍ଦାବନର ପୂଜ୍ୟ ଦୟାନିଧି ମହାରାଜଙ୍କ କରକମଳରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ବିଞ୍ଛୁଆ ଗ୍ରାମର ପରିବେଶ ରାମମୟ ହୋଇପଡ଼ିଛି। ଚାରିଆଡ଼େ ଶ୍ରୀରାମ ଭକ୍ତି ସଙ୍ଗୀତରେ ଉଛୁଳି ପଡ଼ୁଛି। ବିଞ୍ଛୁଆ ଗ୍ରାମକୁ ବହୁ ସଂଖ୍ୟାରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶାର ରାମଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ସଭାପତି, ସମ୍ପାଦକ ସମସ୍ତେ ବିନମ୍ର ଅନୁରୋଧ କରିଛନ୍ତି କି ବିଞ୍ଛୁଆ ଗ୍ରାମକୁ ଆସନ୍ତୁ, ପ୍ରେମମୟ ପୁରୁଷୋତ୍ତମ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରନ୍ତୁ, ଆଶୀର୍ବାଦ ନିଅନ୍ତୁ।
ଜଣେ ରିଟାୟାର୍ଡ ପ୍ରିନ୍ସିପାଲ, ନାମ ହେଉଛି ଶରତ ଚନ୍ଦ୍ର ବସା, ଘର ବିଞ୍ଝୁଆରେ ଅଛି। ଏଇ ଯେଉଁ ରାମ ମନ୍ଦିର ହେଉଛି, ଏ ରାମ ମନ୍ଦିର ବହୁତ ଦିନ ପୂର୍ବରୁ ଆମେ ଆଲୋଚନା କରିଥିଲୁ ଯେ ଏଠି ଗୋଟେ ଛୋଟିଆ ରାମ ମନ୍ଦିର କରିବା। ଏଠି ଗୋଟେ ଥିଲା ଛୋଟ ପକା ଘରଟା, ସେଠି ଗୋଟେ ରାମ ମନ୍ଦିର ସ୍ଥାପନା କରିବା ଏବଂ ପୂଜା କରିବା, ଏଇଆ ହେଇଥିଲା ପ୍ରଥମ ଆଲୋଚନା। ତାପରେ ପରେ ସମସ୍ତେ ଲାଗି ପଡ଼ି ଏଗୁଡ଼ା କରିଛନ୍ତି। ଏଟା ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ ଦିଆଯିବ, ସମସ୍ତଙ୍କର ସହଯୋଗରେ ଏଇଟା ହେଇଛି। ବିଶେଷ କରି ତ ପାଖରେ ଯେଉଁ ଛିଡ଼ା ହେଇଛି, ସେ ବେଶୀ ଉଦ୍ୟୋଗ କରିଛି। ବିଜୟ କୁମାର।
ଆପଣ ଗାଁରେ କୋଉ କୋଉ ମନ୍ଦିର ଅଛି?
ଆମର ଏଠି ଶିବ ମନ୍ଦିର ଅଛି, ମନସା ମନ୍ଦିର ଅଛି। ଶିବ ମନ୍ଦିର ପାଖରେ ଆର ଅଛି ସେଟା
ଗଣେଶ ମନ୍ଦିର, ମନସା ମନ୍ଦିର।
ନାଇଁ, ରାଧାକୃଷ୍ଣ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି।
ଗଣେଶ ମନ୍ଦିର ଅଛି।
ତ ପ୍ରାୟ ସବୁ ପ୍ରାୟ ମନ୍ଦିର ଥାଇକି ବର୍ତ୍ତମାନ ରାମ ମନ୍ଦିର ଏଟା ନୂଆ ଆପଣଙ୍କ ଦ୍ୱାରା ସ୍ଥାପିତ ହେଲା।
ସ୍ଥାପିତ ହେଲା ନୂଆ, ଏହାର ପ୍ରପୋଜାଲ ବହୁତ ଆଗରୁ ଥିଲା।
କୁମାର ବସା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗ୍ରାମ ହେଉଛି ବିଞ୍ଝୁଆ, ପୋଷ୍ଟ ଅଫିସ ବିଞ୍ଝୁଆ, ଭାୟା ବହଳଦା, ଜିଲ୍ଲା ମୟୁରଭଞ୍ଜ। ସର୍ବପ୍ରଥମେ ମୁଁ ଏ ଭବ୍ୟ ରାମ ମନ୍ଦିର ସମ୍ପର୍କରେ କିଛି ପ୍ରାକ୍ ସୂଚନା ଦେବାକୁ ଚାହୁଁଛି, ଯାହାକି ଆମ ପୂର୍ବପୁରୁଷମାନଙ୍କର ଯେଉଁ କଳ୍ପନା ଥିଲା, ଏଇଠି ଏଇ ଛକ ଜାଗାରେ ଗୋଟିଏ ମନ୍ଦିର ନିର୍ମାଣ କରିବାର ଥିଲା। ସେମାନଙ୍କର ଚିନ୍ତା, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମର ବର୍ତ୍ତମାନର ସମୟର ଯୁବଗୋଷ୍ଠୀ ନିଜକୁ ସାମିଲ କଲେ ଏବଂ ଅଯୋଧ୍ୟା ଯାଇ ସେମାନେ ଯେଉଁ ପହଞ୍ଚି ପାରିଲେ ନାହିଁ, ସେଠାରେ ମଧ୍ୟ ଅଧା ରାସ୍ତାରେ ଫେରିଆସିଲେ ଏବଂ ସଂକଳ୍ପ ନେଲେ ଯେ ଆମେ ଆମ ଗାଁରେ ମନ୍ଦିର ନିର୍ମାଣ କରିବା। ସେ ମନ୍ଦିର ନିର୍ମାଣ କରିବା ଭିତରେ ଆମର ପୁରୋଧା ବ୍ୟକ୍ତି ହେଲେ ପ୍ରେସିଡେଣ୍ଟ ଜୟନ୍ତ କୁମାର ମହାପାତ୍ର, ସେକ୍ରେଟାରୀ ବିଜୟ କୁମାର ସାହୁ, ସମସ୍ତେ ବିଜୁ ଭାଇ କହିଲେ ସମସ୍ତେ ଜାଣନ୍ତି। ସେମାନେ ପ୍ରାଣପଣେ ଚେଷ୍ଟା କରି ଅନେକ ଲୋକର ସହଯୋଗ ନେଇ ବଦାନ୍ୟତା ବ୍ୟକ୍ତିମାନଙ୍କୁ ଅନୁରୋଧ କରି ଆଜି ଏଠାରେ ମନ୍ଦିର ଛିଡ଼ା ହେଲା। ଏବଂ ଆମର ରାଜସ୍ଥାନରୁ ଏଇ ଯେଉଁ ମାର୍ବଲର ବିଗ୍ରହ ସବୁ ଆସିଛି, ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ, ଏବଂ ପାର୍ଶ୍ୱ ଦେବାଦେବୀ ମୁଗୁନି ପଥରରେ ମଧ୍ୟ ନିର୍ମିତ ହେଇଛି। ଏଇଭଳି ଆଗକୁ ଆଗକୁ ଆହୁରି ଅନେକ କଳ୍ପନା ଜଳ୍ପନା ରହିଛି। ସେଇ ଭିତରେ ଆମେ ସିଦ୍ଧାନ୍ତ ନେଲୁ ଯେ ଅନେକ ଲୋକ, ଆମ ସମୟର ଲୋକ ସବୁ ଜଣେ ପରେ ଜଣେ ବିଦାୟ ନେଲେଣି, ତେଣୁ କାଳ ବିଳମ୍ବ ନକରି ଆମେ ମନ୍ଦିର ପ୍ରତିଷ୍ଠା କରିବା। ତେଣୁ ଏଇ ଗତକାଲି ପାଖରୁ ଆମର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ 2025ରେ ଆୟୋଜନ କରାଗଲା, ଏହି ଆୟୋଜନ ହେଉଛି 6ରୁ 10 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଗତକାଲି ଆମର ସମସ୍ତ ଅଧିବାସ ସବୁ କାର୍ଯ୍ୟକ୍ରମ ହେଇଥିଲା। ଆଜି କଳସ ଯାତ୍ରା ହେଲା, ଆସନ୍ତାକାଲି ଦୀପଯଜ୍ଞ ହେବ, ତାପରେ ଘୃତଯଜ୍ଞ ହେବ, ଏମିତି ଅନ୍ନଯଜ୍ଞ ହେବ, ତାପରେ ଆମର କାର୍ଯ୍ୟକ୍ରମ ସମାପ୍ତ ହେବ। କିନ୍ତୁ ଏଇ କାର୍ଯ୍ୟକ୍ରମ ଭିତରେ ଆମର ଆଜି ଆସୁଛନ୍ତି ପ୍ରବଚନ ଦେବା ପାଇଁ ସୁଦୂର ଯାଜପୁର ଜିଲ୍ଲାରୁ ପଣ୍ଡିତ ବିନୟ କୁମାର ଶତପଥୀ, ଯିଏକି ଶ୍ରୀରାମ କଥାମୃତକୁ ସମସ୍ତଙ୍କୁ ଶ୍ରବଣ କରାଇବେ ଏବଂ ଭକ୍ତମାନଙ୍କୁ ଉଦ୍ବୁଦ୍ଧ କରିବେ। ତାପରେ ଆସୁଛନ୍ତି 8 ଆଉ 9 ତାରିଖ ବୃନ୍ଦାବନ ଧାମରୁ 3 ଜଣ ସନ୍ଥ ମହାରାଜ ଏବଂ ତାଙ୍କ ସହିତ କାଶୀରୁ ଜଣେ ପଣ୍ଡିତ ଆସୁଛନ୍ତି। ସେମାନେ ମଧ୍ୟ ରାମ କଥାମୃତ ଉପରେ ପ୍ରବଚନ ଦେବେ। ଏଇଭଳି କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଆମେ ସମସ୍ତ ଭକ୍ତମାନଙ୍କୁ କୃତାର୍ଥ ଜଣାଉଛୁ ଯେ ସମସ୍ତେ ଆସି ସାମିଲ ହୁଅନ୍ତୁ ଏବଂ ରାମ ନାମ କଥାମୃତ ଶ୍ରବଣ କରନ୍ତୁ।
ସେକ୍ରେଟାରୀ ବିଞ୍ଝୁଆ
ଆଜି
ବହଳଦା ବ୍ଲକ। ଆଜ ଯେଉଁ କଳସ ଯାତ୍ରା ହେଲା, ସେଠି 375 ଜଣ ପାଖାପାଖି ମା ଭଉଣୀମାନେ କଳସ ଶୋଭାଯାତ୍ରାରେ ରହି ପୁରା 100 ଟୁ 100 ସପୋର୍ଟ ମାନେ ସକ୍ସେସଫୁଲ୍ ପାଇଲୁ। ବର୍ତ୍ତମାନ ଷ୍ଟେଜରେ ଆପଣଙ୍କ ଜଳାଭିଷେକ ହେବ। ଜଳାଧିବେଶ ପରେ ସନ୍ଧ୍ୟା ଆଳତୀ ହେବ, ତାପରେ ପ୍ରବଚନ କାର୍ଯ୍ୟକ୍ରମ ହେବ। 8 ତାରିଖ ସେମିତି ପୁଷ୍ପାଧିବାସ, ଅନ୍ନାଧିବାସ, ଫଳାଧିବାସ ଅଛି। ସେଟା ସରିଲା ପରେ ସେମିତି ଭଗବାନଙ୍କର ଆରାଧନା ଚାଲିବ। ତାପରେ ସନ୍ଧ୍ୟାବେଳେ ସେମିତି ଆଳତୀ ହେବ। ଆଳତୀ ପରେ ପ୍ରବଚନ କାମ କାର୍ଯ୍ୟକ୍ରମ ଅଛି। ଯାଜପୁରର ବିନୟ ଭାଇ ବୋଲି ଜଣେ ଆସୁଛନ୍ତି, ସେ ଦେବେ। 9 ତାରିଖ ସେମିତି ସକାଳେ ଆପଣଙ୍କର ଭଗବାନଙ୍କୁ ସ୍ନାନ କରିବେ। ସ୍ନାନ ପରେ ନଗର କୀର୍ତ୍ତନ ହେବ। ଭଗବାନ ଦୁଆର ଦୁଆର ବୁଲବେ, ମୋର ପରିବାର କେମିତି ଅଛନ୍। ସେଥିପାଇଁ 9 ତାରିଖ କାର୍ଯ୍ୟକ୍ରମ ରଖାହେଇଛି। 10 ତାରିଖ ଯେଉଁ କାର୍ଯ୍ୟକ୍ରମ ହେବ, ଭବ୍ୟ କାର୍ଯ୍ୟକ୍ରମ। ଭଗବାନ ରାମଚନ୍ଦ୍ର 10 ତାରିଖ 10ଟାରୁ 11ଟା 15 ଭିତରେ ପ୍ରାଣ ପ୍ରତିଷ୍ଠା ପାଇବେ। ବୃନ୍ଦାବନରୁ ଆସୁଥିବା ବାବାମାନଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା ହେବ। ଭବ୍ୟ ରାମ ମନ୍ଦିର କରିବାର କାରଣ ହେଉଛି, 1992 ଡିସେମ୍ବର 8 ଆଉ 12ରେ ଯେତେବେଳେ କରସେବା ଚାଲିଥିଲା, ସେତେବେଳେ ଆମର ଗାଁରୁ ବି 4 ଜଣ କରସେବା କରିବା ପାଇଁ ଯାଇଥିଲେ। କିନ୍ତୁ ସେମାନେ ଦୁର୍ଭାଗ୍ୟବଶତଃ ଅଯୋଧ୍ୟାରେ ପହଞ୍ଚି ପାରିଥିଲେ ନାହିଁ। ଆଉ ହିରଣଗାଁ କାଚ କମ୍ପାନୀରେ ସେମାନଙ୍କୁ ନଜରବନ୍ଦୀ କରାଯାଇଥିଲା। ଆଉ ସେମାନେ ଅଯୋଧ୍ୟା ନାଇଁ ପହଞ୍ଚିକିରି ଘରକୁ ଫେରି ଆସିଥିଲେ ନିରାଶ ହେଇକି। ଆଉ ଘରକୁ ଆସିକିରି ପ୍ରତିଜ୍ଞା କରିଥିଲେ ଯେ ଆମର ଗାଁରେ ବି ଗୋଟେ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବୁ। ତ ଦୀର୍ଘ 6 ବର୍ଷ ହେଲା ଏ ଆରମ୍ଭ ହୋଇଛି। ଏ ତାର ପରିସମାପ୍ତି 10 ତାରିଖ ହେବାକୁ ଯାଉଛି। ତେଣୁକରି ଏଠି ରାମ ଭକ୍ତ ଘରେ ଘରେ ଅଛନ୍ତି। ଆଉ ସବୁ ଏତେ ମାତ୍ରାରେ ସବୁ କାର୍ଯ୍ୟକର୍ତ୍ତା ସହଯୋଗ କରୁଛନ୍ ଯେ ସହଯୋଗର ସୀମା ନେଇ। ଆର୍ଥିକ ଦୃଷ୍ଟିରୁ ବି ବହୁତ ସହଯୋଗ କରୁଛନ୍, ଆଉ ଶାରୀରିକରୁ ବି, ମାନସିକରୁ ବି। ଇଭିନ୍ କି ପ୍ରତ୍ୟେକ ଘରେ ମକର ଯେମିତି ହୁଏ, ବହୁତ ଲୋକ ଆସନ୍ତି, କିନ୍ତୁ ମକରରେ ଏ ବର୍ଷ କେହି ଘରକୁ ଆସିନାଇଥିଲେ। ଏଇ ରାମ ମନ୍ଦିର ପ୍ରତିଷ୍ଠାରୁ 5 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଭରପୁର ପରିବାର ପୂର୍ଣ୍ଣ ହୋଇଯାଇଛନ୍ତି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନୀରଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।